ଦେଉଳରେ ପହଞ୍ଚିଲା ପରେ ସେ ସିଧା ଯାଇଥିଲେ ରତ୍ନସିଂହାସନ ତଳକୁ। ଚକା ଆଖିକୁ ଦେଖିବା ପରେ ତାଙ୍କ ଆଖିର ଲୁହ ଆଉ ବୋଲ ମାନିନଥିଲା। ଭୁଲି ଯାଇଥିଲେ ସେ ଦେଶର ପ୍ରଥମ ନାଗରିକ ବୋଲି। ପଣ୍ଡାପୁଅ କହିଲେ, ମହାମହିମ, ଯଦି ମହାପ୍ରଭୁଙ୍କୁ କିଛି କହିବେ ତାହେଲେ କହିଦିଅନ୍ତୁ, ସିଏ ସବୁ ଶୁଣିବେ। ହେଲେ ରାଷ୍ଟ୍ରପତି କିଛି କହିବାକୁ ମନା କଲେ। ଲୁହବୁହା ମୁହଁରେ ହସିଲେ ଆଉ କହିଲେ, ଯିଏ ଦୁନିଆ ଚଳାଉଛି ସେ ସବୁ ଜାଣିଛି, ମୋ କଥା ବି ନିଶ୍ଚିତ ଜାଣିଥିବ।
ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲାବେଳେ ସେ ଭାବ ବିହ୍ୱଳ ହେଇଗଲେ ଏବଂ ସେହି ସମୟରେ ମୁଁ ତାଙ୍କୁ ଆଜ୍ଞା କହିଲି, ନୀଳାଞ୍ଚଳାୟ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ଏହି ଶ୍ଲୋକଟି ବୋଲିଲି। ଏହି ଶ୍ଲୋକଟି ବୋଲିଲା ପରେ ସେ ବଳଭଦ୍ରଙ୍କ ପାଖରେ ପ୍ରଣାମ କଲେ ଏବଂ ମା ସୁଭଦ୍ରାଙ୍କ ପାଖରେ ପ୍ରଣାମ କଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିକି ସେହି ସମୟରେ ମୁଁ ତାଙ୍କୁ କହିଲି, ମୁଁ କହିଲି, महामहिम जी, आप एक बार आके यहीं से बोले थे, 3 साल और 4 दिन के बाद की बात है। आप 18/3/2018 में आए थे और अभी देखिए ये हुआ 22 और 3/2021 और आप जो कुछ बोलना है आप भगवान को बोलिए। मैं जब ऐसे में बोला ତ ସେଇ ସମୟରେ ସେ କହିଲେ ଯେ ମୋର ମନ କଥା ସ୍ୱୟଂ ଭଗବାନ କର୍ତ୍ତା ବିଧାତା ଜାଣିଛନ୍ତି, ଆଉ ମୁଁ କ'ଣ ତାକୁ କହିବି? ମୁଁ ସେଇଠି ଆଜ୍ଞା ହିନ୍ଦୀରେ କହିଲି, ମୁଁ କହିଲି, भगवान जी, जगन्नाथ जी, ये देखिए, पहले भारत की राष्ट्रपति और प्रथम नागरिक ये हैं और ये आए आपके सामने आए आपको दर्शन के लिए, आपके परम भक्त है। आप इनकी बात सुनिए और आपकी बात वो सुनेंगे, आपस में आप दोनों बातचीत कर लीजिए मन पर और जो कुछ करना है, जैसे कि भारत में सबसे नंबर 1 पृथ्वी में रहेगा और ये कोरोना रोग से कैसे निपात होगा, आप दोनों से आप बातचीत कर लीजिए।
और ପୂଜା ଅର୍ଚ୍ଚନା कैसे କେମିତି ହେଲା?
ଆଜ୍ଞା, ପୂଜା ଅର୍ଚ୍ଚନା ତାଙ୍କର ଟିକେ ବହୁତ ପ୍ରୋଟୋକଲ୍ ବହୁତ ଥିଲା, ବହୁତ ଟାଇଟ୍। ଆଉ ତାପରେ ଆଜିକାଲି ଆଜ୍ଞା ଯେଉଁ କରୋନା ଇଏ ନେଇକି ବହୁତ ଟାଇଟ୍ ରହିଥିଲା ଆଉ ତାଙ୍କ ପାଖକୁ ଯିବା ବି ବହୁତ କଷ୍ଟ ହେଇଥିଲା। ତଥାପି ସବୁତକ ଡିପୋଜିଟ୍ କରିଦେଇଥିଲେ। ତାଙ୍କର ଯେଉଁ ପ୍ରୋଟୋକଲ୍ ଭିତରେ ଥିଲା, ସିଏ କ'ଣ ସବୁ ଦେଖିଥିଲେ। ଆଉ ତାକୁ ଗୋଟେ ତାଙ୍କ ବାପା ଯେଉଁ ଆସିଥିଲେ ଆଜ୍ଞା 10/10/1947 ମସିହାରେ, ଶ୍ରୀ ମୈକୁଲାଲଜୀ, ଆଉ ସେଇ ଲେଖାଟିକୁ ମୁଁ ଆଜି ଦୁବାରା ଯେତେବେଳେ ଶୁଣେଇଲି, ଆଉ ସେ ବହୁତ ଭାବ ବିହ୍ୱଳ ହେଇକି କହିଲେ, "पंडा जी, ये जो ताम्रपत्र आप दिए ना हमको, ये हमारे घर पर हम हमारे कमरे में इसको रखेंगे, क्योंकि ये मेरा पिताजी का है।"
और ଇଏ ତାହେଲେ ସେ ଦସ୍ତଖତ କଲେ କି?
ନାଇଁ ଆଜ୍ଞା, ଦସ୍ତଖତ ସେ ପ୍ରୋଟୋକଲ୍ ସକାଶେ ଟିକେ ଆଜ୍ଞା ଷ୍ଟ୍ରିକ୍ଟ ଅଛି, ତେଣୁ ସେ ଦସ୍ତଖତ କୋଭିଡ଼ କଟକଣା ଯୋଗୁଁ ସିଏ ଦସ୍ତଖତ କରିପାରିଲେନି ଆଜ୍ଞା।
କୋଭିଡ଼ ଯୋଗୁଁ। କ'ଣ କହିଲେ, ଗଲେ ତ ନା?
ବହୁତ।
ମହାଲକ୍ଷ୍ମୀ ମନ୍ଦିରକୁ ଗଲେ।
ଆଉ ତାପରେ ସେ ଦେଖନ୍ତୁ ଆଜ୍ଞା, ଭିତରେ ଦର୍ଶନ କରିସାରିକି ବେଳର ଦ୍ୱାରେ ମା ବିମଳା ମାତା और ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ଦର୍ଶନ କରିକି ମହାଲକ୍ଷ୍ମୀଙ୍କ ପାଶ ପାଖରେ ମୁଁ କହିଲି कि ये माता जी के गोद में थोड़ा सा बैठना पड़ता है। ତ କହିଲାରୁ ଆଜ୍ଞା ସେ ସେଠି ଆଜ୍ଞା ପାଶ ପାଖରେ ବସିଲେ ଆଜ୍ଞା। ଜଷ୍ଟ 3-4 ମିନିଟ୍ ଖଣ୍ଡେ ବସିଲେ। ବସିକି ପୁଣି ଉଠିକି ସେ ଆସିଲେ ଆଜ୍ଞା। ଆଉ ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ହୁଣ୍ଡିରେ କିଛି ଦାନ କଲେ ଆଜ୍ଞା।
ଆପଣଙ୍କୁ ବି କିଛି ଦେଲେ?
ମୋତେ ଆଜ୍ଞା ଦାନ କରିଥିଲେ।
ଦାନ ଇଏ କ'ଣ କହିବା, ଏ ଦସ୍ତଖତ ଯେଉଁ କଲେନି, କ'ଣ ଆପଣ ପରବର୍ତ୍ତୀ ସମୟରେ ପ୍ରୟାସ କରିବେ?
ଦାନ ଦେଇଛନ୍ତି। ମୁଁ ଚିନ୍ତା କରୁଛି ଆଜ୍ଞା, ମହାମହିମଙ୍କ ପାଖକୁ ଲେଟର୍ ଲେଖିକି ପଠେଇବି, ଯେଉଁଟାକି ଯେମିତିକି ଆପଣଙ୍କ ପିତା ଦସ୍ତଖତ କରିକି ଯାଇଥିଲେ, ଆଉ ଏ କୋଭିଡ଼ ସକାଶେ ଆପଣ ତ ଇଏ କଲେ, ତେଣୁ ତାକୁ ସେଠୁ ସିଏ ଗୋଟେ କ'ଣ ଦସ୍ତଖତ କରିକି ମୋତେ କ'ଣ ଗୋଟେ କାଗଜ ଦେଇଦେବେ, ତାହେଲେ ମୁଁ ବହୁତ ଖୁସି ହେବି ଆଉ।